ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଧର୍ମପୀଠ ମାନଙ୍କରେ ଦ୍ୱନ୍ଦ୍ୱ, ଯାହାର କାରଣ ହେବ ମହାବିଶ୍ୱଯୁଦ୍ଧ। ମହାବିଶ୍ୱଯୁଦ୍ଧ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ମଧ୍ୟରେ ସାମଞ୍ଜସ୍ୟ ବଢ଼ି ବଢ଼ି ନିକଟତର ହେଇଯିବେ, ସେତେବେଳେ ଏ ମହାବିଶ୍ୱଯୁଦ୍ଧର ସମ୍ଭାବନା ନଥିବ। ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ସାମଞ୍ଜସ୍ୟ ଅତି ନିକଟତର ହେବ, ସେତେବେଳେ ଏ ମହାବିଶ୍ୱଯୁଦ୍ଧ ସମ୍ଭାବନା ହିଁ ନଥିବ। ତେବେ ଆସନ୍ତୁ ଆମେ କିଛି ବିଶ୍ବ ଆଧ୍ୟାତ୍ମିକତା ଉପରେ ସମ୍ୟକ ଆଲୋଚନା କରିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଇଏ ହେଉଛୁ ମହାଭାରତ, the great Mahabharata ଏବଂ ମହାନାଟକ, the great India, the great drama. ଏହି ଗ୍ରେଟ୍ ଇଣ୍ଡିଆ ଗ୍ରେଟ୍ ଡ୍ରାମା ଆମକୁ, ସାରା ବିଶ୍ୱବାସୀଙ୍କୁ ଅନେକ କିଛି ଦିଗ୍ଦର୍ଶନ ଦେଇଛନ୍ତି। ସେଇ ଦିଗ୍ଦର୍ଶନକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଏ ମହାବିଶ୍ୱ ଯୁଦ୍ଧକୁ ଆଡ଼େଇ ଦେଇପାରିବା। ତେବେ ଦେଖନ୍ତୁ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁ ଜାଗାରେ ଦେଖେ, ଆତ୍ମମୟ ରୂପରେ, ଶକ୍ତିମୟ ରୂପରେ, ଏବଂ ସମସ୍ତଙ୍କୁ ମୋ ଭିତରେ ଦେଖେ। ମୁଁ କହିଲେ ଭଗବାନ, ଗଡ, ଆଲ୍ଲା। ମୋର ଅର୍ଥ ଭଗବାନ, ଗଡ, ଆଲ୍ଲା। ମୋତେ ଯେ ସମସ୍ତ ସବୁ ସ୍ଥାନରେ ଦର୍ଶନ କରେ, ଅନୁଭବ କରେ ଏବଂ ସମସ୍ତଙ୍କୁ ମୋ ଭିତରେ ରହିଛି ବୋଲି ଅନୁଭବ କରେ, ସେ ଭକ୍ତକୁ ମୁଁ ଅଣଦେଖା କରେ ନାହିଁ ବା ମୁଁ ତାଙ୍କ ପ୍ରତି ଅଦୃଶ୍ୟ ନୁହେଁ। ତେବେ ବନ୍ଧୁଗଣ, ଆମେ ଯଦି ଏଇ ଭାବନାରେ ଜାଗ୍ରତ ହେବା, ଏଇ ଭାବନା ଆମ ମନରେ, ଆମ ବିବେକରେ ଜାଗରଣ ହେବ, ତେବେ ନିଜର ଧର୍ମପୀଠ ଯେଉଁଟା, ଅନ୍ୟ ଧର୍ମପୀଠ ମଧ୍ୟ ସେଇଭଳି ସେଇ ଭଗବାନ ଗଡ଼ ଆଲ୍ଲାଙ୍କର ତ ସୃଷ୍ଟି, ତାଙ୍କରି ଆଲୋଚନା ପାଇଁ ତ ସୃଷ୍ଟି। ଏଠି ଯାହା ଗଡ଼ ହଉ, ଭଗବାନ ହଉ, ଆଲ୍ଲାଙ୍କର ଆଲୋଚନା ହେଉଛୁ, ସେ ଧର୍ମପୀଠରେ ମଧ୍ୟ ସେଇଭଳି ଆଲୋଚନା। ସବୁ ତ ଭଗବାନଙ୍କ ସୃଷ୍ଟି। ଅହଂ ସର୍ବସ୍ୟ ପ୍ରଭବ।